ତ ଗାଇଜ, ରାତି 3ଟା ବେଳେ ବର୍ତ୍ତମାନ ଇନୋଭାରୁ ଚେଞ୍ଜ ହେଇଯାଇଛି ଏଇ ଗାଡ଼ିଟା। ଗାଡ଼ିର ଟୁର୍ଟା ମୁଁ ଦେଇଦେଉଛି। ଏଇଟା ହେଲା ଆକ୍ଚୁଆଲି ଟ୍ରାଭେଲରଟା ଫୋର୍ସର, ଦେଖିଲ ତ, ଫୋର୍ସର ଟ୍ରାଭେଲରଟା HR 58 B 6544। ଗାଡ଼ିର ଟୁର୍ଟା ମୁଁ ଦେଇଦେଉଛି। ଅଲରେଡ଼ି ସମସ୍ତେ ଥକିଗଲେଣି। ଏଇ ଗାଡ଼ିଟା ଆସିବାର ଥିଲା, ଆସିନଥିଲା। ତାପରେ ଆମେ କମ୍ପ୍ଲେନ୍ କଲୁ, ତ ଆମ ଗାଡ଼ି ଆସିଯାଇଛି ଏବେ। ଓ ମାଇ ଗଡ଼୍, ଏଇଥିରେ ଖେଳି ଖେଳି କୁଦିକି ଆମେ ଯିବୁ ପୁରା। ଦେଖିପାରୁଥିବ, ପୁରା ଷ୍ଟେରିଂ ଫେରିଂ ପୁରା ଅଲ୍ଟ୍ରା ଲକ୍ଜରିୟସ୍ ପ୍ରିମିୟମ୍। ସମୁଦ୍ର ଲଣ୍ଡ ଏଇଠି ବ୍ଲଗିଂ କରିବା ପାଇଁ ମସ୍ତ ହେଇଛି। ଲାଇଟ୍ ୱେଟ୍, ସାମାନ ଫାମାନ ପୁରା ହେଇଗଲାଣି। ଏସି ବି ଅଛି, ସବୁ ଅଛି, ଗୀତ ଫିତ ସବୁ ପୁରା ଲୋଡେଡ଼ ଭାଇ। ଏ ପୁରା ମାଇକ୍ରୋମ୍ୟାକ୍ସ LED ଲାଗିଛି ଆଉ ଭାଇ ପୁରା ରଙ୍ଗୀନ ଟୋକା। ଆଉ ଗିୟରଟା କିନ୍ତୁ ଭଲ ଲାଗୁନି ମ, ଗୋଟେ ଅଲଗା ଗିୟର ଫିୟର କ'ଣ ଲଗେଇଦେବା କଥା ନା ଆଉ। ହଉ, ଫ୍ୟାନ୍ ବି ଲଗେଇ ଦେଇଛନ୍ତି ଭାଇ। ପୁରା ରେଡ଼ି ଟୋକା। ଆଉ କ'ଣ, ଏଠି ପୁରା ଆରାମସେ ଆମେ ବସି 7 ଜଣ କ'ଣ, ଏଠି ପୁରା ଫ୍ୟାମିଲି ନେଇ ଆସିଥିଲେ ହେଇଥାନ୍ତା ମ। ପୁରା ରେଡ଼ି। ହଉ, ପୁରା ଚାଲ ବାହାରିଯିବା ଆଉ ପୁରା ଅମୃତସର ଟୋକା ହେଇଯିବ, ଅମୃତସର ବାହାରିକି ପଳେଇବା ଆଉ। ଚାଲ ଚାଲ ଚାଲ, ବାଟରେ ଦେଖେ ଦେଖେ ନେବି, ପୁରା ଏନ୍ଜୟ କରିକି ଚାଲ। ये वाला है क्या? ये सामने वाला? ठीक है। ଫାଇନାଲି ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ଆମ ଟ୍ରାଭେଲର ଭାଇ ଯାଇକି ପହଞ୍ଚେଇଛନ୍ତି। ଏଇଠି ଫେମସ୍ ଚା ଆଉ ପରଟା ମିଳେ। କ'ଣ ଏ ଜାଗାଟା ନା ଶିବା ଢାବା, ଶିବ ଢାବା, ଶିବ ମାମା ୟାଦବ। ଏଇ ଜାଗାଟା, ଏଇଟା ଆକ୍ଚୁଆଲି ପାନିପତ ପାଖାପାଖି ପଡ଼ିଛି ଆମର। ହାଇୱେରୁ ତଳକୁ ଆସିବାକୁ ପଡ଼ିବ, ସର୍ଭିସ୍ ରୋଡ଼ ସାମ୍ନାଟା ହାଇୱେଟା ଦେଖିପାରୁଥିବ। ଏଇଠି ଆଉ ପରଟା ଆଉ ଚା। ଦେଖିବା କ'ଣ କେମିତି ଲାଗୁଛି କ'ଣ ନାହିଁ, ଖାଇଲେ ହିଁ ତ ଜଣାପଡ଼ିବ। ରିଭ୍ୟୁଟା ମୁଁ ଦେବି ଆପଣମାନଙ୍କୁ, କେମିତି ଲାଗୁଛି କ'ଣ ଲାଗୁଛି। ଚାଲ ଦେଖିବା ଚା କ'ଣ। ଭାଇ ଗାଡ଼ି ଫାଡ଼ି ଚଲେଇକି ରେଡ଼ି କରୁଛନ୍ତି ପୁରା ହରିୟାଣା ଭାଇ। ଆଉ ଇଆଡ଼େ ଢାବା ଗୁଡ଼ା ଏମିତି ହେଇଛି ଯେମିତି କହିବୁ ରେଷ୍ଟୁରାଣ୍ଟକୁ ଫେଲ୍ କରିଦେବ, ପୁରା ଡେଞ୍ଜର। ବାହାରେ ପୁରା ଗେମ୍ସ ଫେମ୍ସ ଲାଗିଛି, ଅଲ୍ଟିମେଟ୍ ଗେମ୍ସ। ଆଉ ଏପଟେ ଗୋଟେ ଦେଖ ଆଇସ୍କ୍ରିମ୍ କାଉଣ୍ଟର, ସେପଟେ ଗୋଟେ କ'ଣ କ୍ଲବ୍ର ଇଏ। ଆଉ ପୁରା ମାନେ ବଢ଼ିଆ କରିଛି ଆମ୍ବିଏନ୍ସ ଫାମ୍ବିଏନ୍ସ କରି। ଏଇଟା ଗୋଟେ କୁଲଫି ଶିକଞ୍ଜି। ଆଉ ସିଟିଂ ତ ଦେଖିପାରୁଥିବେ, ଏମିତି କିଛି ହେଇଛି। ଟପ୍ ନଚ୍ କରିଛି, ଢାବା ଭଳିଆ ତ ଲାଗୁନି। ସେପଟେ ଦେଖ ଗୋଟେ କ'ଣ ସୁଇଟ୍ ୱାର୍ଲଡ କ୍ୟାଣ୍ଡି ବ୍ୟାଣ୍ଡି କ'ଣ। ଆଉ ଏଇଟା no alcohol no smoking zone, କିନ୍ତୁ ବାହାରେ ସ୍ମୋକିଂ ଫୋକିଂ କରୁଛନ୍ତି। ବାହାରେ ହେଉଥିବ, ଭିତରେ କିଛି ନାହିଁ ଆଉ। ହଁ, ବଢ଼ିଆ ହେଇଛି। ଇଏ ବାହାରେ ଯେଉଁ ଖେଳିବା ଫେଳିବା ପାଇଁ ସବୁ ଗାଡ଼ି ଫାଡ଼ି ଅଛି, ଗେମ୍ସ ଫେମ୍ସ ଅଛି, ଡେଞ୍ଜର। ଚାଟା ଆମର ଆସିଯାଇଛି। ଚାର ଗ୍ଲାସ୍ର ସାଇଜ୍ଟା ତୁମେ ଦେଖି ଜାଣିପାରୁଛ କି ନାହିଁ ଭିଡ଼ିଓରେ ମୁଁ କହିପାରିବିନି। ଭାଇ ଦେଖ, ଏତିକି ବଡ଼।
4 ଦିନ ପିଇବୁନି, ପିଇଦେ ପିଇଦେ, 4 ଦିନ ପିଇବା।
ଦେଖୁଛୁ ତ କେତେ ବଡ଼ଟେ, ଏଟା ସରିବନି ନାଇଁ କି? ଚାଟା ମଗେଇଲା, ପରଟାଟା ଟିକେ ଖାଆନ୍ତେନି। गाइस, हमारा चाय आ गया था और अभी परांठे के साथ वो चटनी वटनी सब आ गया। ये भी देख लो, शुद्ध देसी हरियाणा के बालक। अपना घर तो पानीपत में है, खा लेते हैं। देख रहे हो, आलू प्याज पराठा के साथ वो इसको बोलते हैं ना वो क्या ଓଡ଼ିଆରେ କୁହନ୍ତି ଲହୁଣୀ। ମାଡ଼ି ବସି ଚା ଫା ପୁରା ରେଡ଼ି କରି ଖାଉଛୁ ଆଉ। ବହୁତ ମସ୍ତ।
Somebody like me, come now, follow my lead. I may be crazy, don't mind me. Say,
ଦେଖୁଛ ମାନେ କେମିତି ବୁଡ଼ି ଯାଇଛି ପୁରା ଭୋରୁ ଭୋରୁ।
ଦେଖିବା ରାସ୍ତାରେ ନାହିଁ, ସେ ସାଇଡ଼ରେ। ଦେଖ, ଏଠି କେମିତି ପୁରା ଫାର୍ମିଂ ଫାର୍ମିଂ ହେଇ ପୁରା ଜାଗା ବେଶୀ ଦେଶୀ ଦେଶୀ ଏରିଆ ପୁରା। ମସ୍ତ अपना तो साडा पंजाबी है, अपना ही है। ଗାଡ଼ି ସବୁ ଭଲ ଭଲ ଡିଜାଇନ ଦେଖୁଛ ପୁରା ମସ୍ତ ମସ୍ତ ଗୀତ ବଜାଉଛି ଭାଇ। ଆମ ଡ୍ରାଇଭର ପୁରା ରେଡ଼ି, ପୁରା ଉଡ଼ଉଛି ଗାଡ଼ି, ବୁଝିପାରୁଛ? ପୁରା ଉଡ଼େଇ ଦଉଛି ଚଲେଇକି। ଦେଖୁଛ ତ କେମିତି ପୁରା ପୁରି ଧାନ ଫାନ ହେଇକି ସେ ଯୋଉ ସାମ୍ନା ଏରିଆରେ ପୁରା ଧାନ ପାଚିଗଲାଣି। ଦେଖ, ସିନ୍ ଦେଖୁଛ ପୁରା ହେଭି ସିନ୍। ଗାଇସ୍, ଆମର ଚେକିଂ ହେଉଛି, ଲୁଚେଇକି ଦେଖେଇ ଦଉଛି ପଞ୍ଜାବୀ ସାର୍ଙ୍କର ଭିଡ଼ିଓ। ଦେଖୁଛ ତ, ଥାରରେ ପୁରା ଚକା ଫକା ଲଗେଇକି ଯୋଉ ଅବସ୍ଥା ରଖିଛି। ଟିପିକାଲ ପଞ୍ଜାବୀ ଭାଇବ୍ସ, ପୁରା ପଞ୍ଜାବ, ପାର୍ଟ ଅଫ୍ ପଞ୍ଜାବ ହେଇଗଲାଣି। ଆଉ ଅମୃତସର ଯାଉଛନ୍ତି ଯେହେତୁ ପୁରା ପାର୍ଟ ଅଫ୍ ପଞ୍ଜାବ। ଆଉ ଚକା ଫକା ଲଗେଇକି ଆଲୟ ଫାଲୟ ଦେଖୁଛ ତ, ସର୍ଦାର ପୁରା ଉଡ଼ଉଛି। ଗାଇଜ୍, ଟାଇମ୍ ଆସିକି ଆରାଉଣ୍ଡ ହେଇଗଲାଣି 10ଟା ବାଜିବାକୁ। ହଁ, 10ଟା ହେବନି, 9:40 ଭଳିଆ ହେଇଗଲାଣି। ବର୍ତ୍ତମାନ ଆମର ଆଉ ହୋଟେଲ ଅଛି 180 କିଲୋମିଟର। ପୁରା ଟିପିକାଲ ପଞ୍ଜାବୀ ଭାଇବ୍ସ ଭାଇ, ମାନେ ଦେଖିପାରୁଥିବ ଏଇଠି ପୁରା ଖଟିଆ ଫଟିଆ ପଡ଼ିଛି। ଆମ ଟ୍ରାଭେଲରଟା ଟିକେ ୱାସରୁମ୍ ଯିବା ପାଇଁ ଏଇଠି ରହିଥିଲୁ। ଆକ୍ଚୁଆଲି ଗୋଟେ ଜିନିଷ ଭାଇ ମୁଁ ଦେଖିଲି ଏଇଠି ବଢ଼ିଆ, ଏଠି କେହି ଆମ ଯେଉଁ ଓଡ଼ିଶା ଭଳିଆ ରାସ୍ତା କଡ଼ରେ ଠିଆ ହେଇକି ମୁତି ଦେଉନାହାନ୍ତି। ସବୁ ଜାଗାରେ ଭାଇ ଟଏଲେଟ୍ର ବ୍ୟବସ୍ଥା ଅଛି। ଟଏଲେଟ୍ ଆଖପାଖରେ କେଉଁଠି ନା କେଉଁଠି ମିଳିଯିବ, ନହେଲେ ପେଟ୍ରୋଲ ପମ୍ପରେ ସେମାନେ ସବୁ ରହିକି ଯେଉଁ ୱାସରୁମ୍ କାମ ସାରୁଛନ୍ତି। ଏଇଠି ପଛପଟେ ଗୋଟେ ଟଏଲେଟ୍ ଥିଲା, ସେଥିପାଇଁ ମୁଁ ଟିକେ ୱେଟ୍ ମାନେ ଏଇଠି ଟିକେ କରିଦେଲି ଟଏଲେଟ୍ଟା। କିନ୍ତୁ ମାନେ ରାସ୍ତା କଡ଼ରେ କେହି ଭାଇ ଟଏଲେଟ୍ ୱଏଲେଟ୍ କରୁନାହାନ୍ତି, ଯେଉଁଟାକି ମାନେ ବହୁତ ଭଲ କଥା ଗୋଟେ, ମାନେ ଭଲ ନା ଗୋଟେ ଜିନିଷ। ଚାଲ ଯିବା ପୁଣି ହୋଟେଲ ପାଇଁ। ହୋଟେଲ ଯାଇ ଟିକେ ରେଷ୍ଟ ଫେଷ୍ଟ କରିକି ଦେନ୍ କୁଆଡ଼େ ବୁଲାବୁଲି ପାଇଁ ବାହାରିବା। ଏଇଠି କିନ୍ତୁ ଭାଇ ସବୁ ଚକା ଫକା ଲଗେଇ ପୁରା ରେଣ୍ଡାଲ କରୁଛନ୍ତି ପୁରା। ଆଉ ତ ଚାଲ ଯିବା। ଖାଇଦିଅ ଟିକେ କାଜୁ, ରୋଷ୍ଟେଡ୍ କାଜୁ, ସଲ୍ଟେଡ୍ କାଜୁ ଘରେ ବନାଏ। ଆମ ଯୋଉ ଶହୀଦ ଭଗତ ସିଂ, ବୀର ଭଗତ ସିଂଙ୍କ ଗାଁ ଏଇଟା। ଇଏ ବାଲା है ନା, ଇଏ ବାଲା ଏଇଟା।
ଭଗତ ସିଂ ଗାଁ।
ହଁ, ଏଇଟା। ਅਸੀਂ ਚਾਹ ਪਿਆਰੇ ਸੀ वो
ସେଇଟା ମୋ ଜରିରେ, ମୋ ବେଗରେ ଅଛି।
वो वाले चाय से ये चाय अच्छा नहीं है।
ଅଜୟ, ମୁଁ
इससे पहले ये लोग मुझे मारे, मैं यहाँ से कट लेता हूँ, नहीं तो
ଲେଖା ହେଇଛି। ନାଁଟା କାହା ନାଁରେ ସେ ଆପ୍ଲାଏ କର ଲେଖିଦେଇକି।
मेरा बैटरी भी लो हो रहा है, तो चलते हैं। तो इससे पहले कि ये लोग मेरा बैटरी लो कर दे। ସୋ ଗାଇଜ୍, ଦେଖିପାରୁଥିବ ଏଇଟା ଗୋଟେ ମସ୍ତ ଭ୍ୟୁଟା। ଏଇଟା ଆକ୍ଚୁଆଲି ଜଲନ୍ଧରର ଆର୍ମି କ୍ୱାର୍ଟର୍ସ ଗୁଡ଼ା। ଆମର ଜଣେ ଦେଖିପାରୁଥିବ, ଏଇଟା ଆର୍ମିର ଟ୍ରକ୍ଟା। ଆମର ଏଠି ଖାଇବାଟା ଆସିଯାଇଛି। ଆକ୍ଚୁଆଲି ଆମର ଜଣେ ଅଙ୍କଲ ଏଠି ଅଛନ୍ତି ଆର୍ମି ମାନେ ମିଲିଟାରୀରେ, ତ ତାଙ୍କ ଘରକୁ ଆସିଥିଲୁ, ତ ଘର ତିଆରି ଖାଇବା ଟିକେ ଖାଇଦେଇକି ଦେନ୍ ହୋଟେଲ ବାହାରିବା ଆଉ। ସୋ ଗାଇଜ୍, ଖାଇସାରିଲା ପରେ ଟିକେ ନାକୁରୁ ରସମଲେଇ ଖାଇଦେବା। ଏଇ ଭ୍ୟୁ ସହିତ ରସମଲେଇ ବଢ଼ିଆ ଲାଗୁଛି। ଆକ୍ଚୁଆଲି ପାଗଟା ଏତେ ବି ଗରମ ନାହିଁ, ଖରାଟା ଦେଖାଯାଉଛି କିନ୍ତୁ ଏତେ ବି ଗରମ ନାହିଁ। ଠିକ୍ ଅଛି, ଚାଲ ଖାଇଦେବା। ସୋ ଗାଇଜ୍, ଫାଇନାଲି ଆମେମାନେ ବାହାରି ଯାଇଛୁ ଜଲନ୍ଧରରୁ ଅମୃତସର ଆଡ଼େ। ଅମୃତସର ହୋଟେଲ ଯିବା ପୂର୍ବରୁ ଆମେମାନେ ବାଘା ଦେଖିକି ଦେନ୍ ହୋଟେଲ ଯିବୁ ବୋଲି ଭାବୁଛୁ, because already time late ହେଇଗଲାଣି। ସୋ ଆମକୁ ଫାଷ୍ଟ ବାଘା ବର୍ଡ଼ର କଭର୍ କରିକି ଦେନ୍ ଆଫ୍ଟର ହୋଟେଲ ଯିବାକୁ ପଡ଼ିବ, ନହେଲେ ସମୟ ହେବନି। ଆମ ପ୍ୟାରେଡ଼ଟା ଦେଖ। ସୋ ଗାଇଜ୍, ଫାଇନାଲି ଆମେ ଆସିକି ବାଘା ବର୍ଡ଼ର ପାଖରେ ପହଞ୍ଚିଗଲୁଣି। ଏଇଠି ଗୋଟେ ଜାଗା ଟିକେ କଫି ବ୍ରେକ୍ ନେଲୁ, ପ୍ଲସ୍ ତମ ଭାଇ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଦେଖିପାରୁଥିବ, ପୁରା ହିରୋ ଭଳିଆ ଦେଖାଯାଉଛି। ଦେଖାଯାଉଛି କି ନାଇଁ କମେଣ୍ଟ କରିକି ନିହାତି ଜଣେଇବ। ତମ ଭାଇ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ତ? ଠିକ୍ଠାକ୍ ଦେଖାଯାଉଛି କି ନାହିଁ ସେଇଟା କମେଣ୍ଟ କରିକି ଜଣେଇବ। ଆଉ ପ୍ୟାଣ୍ଟ ବି ଚେଞ୍ଜ କରିଦେଲି ଭାଇ, ଚପଲକୁ ପଳାଇଲି, ଫାଇନାଲି ସବୁ ଖୋଲିଦେଲି। ତ ଗାଇସ୍, ବର୍ତ୍ତମାନ ଆମେ ଯିବୁ ବାଘା ବର୍ଡ଼ର ଦେଖିବୁ। ଦେଖିଲା ପରେ ଦେନ୍ ଆଫ୍ଟର ଆମେ ଆମ ରୁମ୍ ଚେକ୍ ଇନ୍ କରିବୁ। ଚେକ୍ ଇନ୍ କଲା ପରେ ଟିକେ ରେଷ୍ଟ ଫେଷ୍ଟ କରିକି ଆମ ରୁମ୍ଠୁ ମାତ୍ର 2 କିଲୋମିଟର ହେଲା ଗୋଲ୍ଡେନ୍ ଟେମ୍ପଲ୍। ତ ଗୋଲ୍ଡେନ୍ ଟେମ୍ପଲ୍କୁ ଯିବା। ଏକ୍ସାଇଟେଡ଼୍ ମୁଁ ଅଛି। ଗୋଲ୍ଡେନ୍ ଟେମ୍ପଲ୍ ପ୍ଲସ୍ ୱାଘା ବର୍ଡ଼ରରେ ଏଇନା ଯେଉଁ ପ୍ୟାରେଡ଼ଟା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଯେତେ ଭଲସେ ଚେଷ୍ଟା କରିବି ଦେଖେଇବାକୁ ଦେଖେଇବି। ସମସ୍ତେ କହୁଛନ୍ତି ମସ୍ତ ପ୍ୟାରେଡ଼ ହୁଏ, ଆଉ ଏଇ 4ଟା ବେଳେ ହିଁ ସେଇଟା ହୁଏ। ତ ସେଇଟା ଦେଖିବା, ପ୍ଲସ୍ ଆମର ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଯିବା ରାତି ବେଳକୁ, ତାର ଯେଉଁ ରାତି ବେଳେ ଯେଉଁ ଲାଇଟିଂ ୱାଇଟିଂ ହେଇଥାଏ, ସେଇଟା ବହୁତ ମସ୍ତ ଦେଖାଯାଏ। ସେଇଠି ଯାଇକି ଦେଖିବା, ଟିକେ ମଥା ଟେକିବା। ଗୁରୁଦ୍ୱାରଟା ନା, ମଥା ଟେକିକି ଆସିବା। ଆଉ ଚାଲ, ବଢ଼ିଆ କଫି ପିଇଲ, ବଢ଼ିଆ ଭିତରକୁ ଚାଲ। ଚା ଫା ସବୁ ଭଲ ଚା।
ଚକଦା ଫଟେ।
ରେଟିଂ ଦିଆଗଲା ତାକୁ 5ରୁ -2। ଆଇଲା।
ଆଉ ଏଇଠି ଅଛି ଆମର ଟିଙ୍ଗି।
ଆଇଲା ଚଚଲ।
ଟିଙ୍ଗି ଅଛି, ଦେଖ ଏଇଠି। ଦେଖ ଭैया, ପୁରା ଟିଙ୍ଗି ଭଳିଆ ଛୁଆଟା।
କାଇଁ?
ଏଇ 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 ଏଇ।
ଏଇ ଆମ ଟିଙ୍ଗି ଖାଉଛି ପତ୍ର ଛାଡ଼ା।
ମିସ୍ you ଟିଙ୍ଗି।
ଚାଲ ଯିବା। ପଡ଼ିଯାଇଛି ଆମ ବଡ଼ କବାଟଟା।
सब आ गए ना?
ହଁ, ସବୁ ଆଜ୍ଞା, ଚାଲିଏ। ଏଇ ଦେଖିପାରୁଥିବ ଏଇଠି ଲୋକେସନ୍ କେମିତି କ'ଣ ସବୁ ଅଛି। ବହୁତ ସାରା ମାନେ ଇଟା ଭାଟି ବି ଅଛି। ଏଇଟା ଚାଷ ଜମି। ଏଇଟା ଅଟୋ ଦେଖ କେମିତିଆ, ଦେଖିଲ ତ? ଅଟୋ ତ ଅଟୋ ଭଳିଆ ହିଁ।
ପାଖାପାଖି ଆମେ ହେଇଗଲେ ବୋଧେ।
ଘର ଗୁଡ଼ା ସବୁ ଫ୍ଲାଟ୍ ଡିଜାଇନ୍ ଘର ଗୁଡ଼ା, ଏଇ ଟାଇପ୍ର ଘର ଗୁଡ଼ା ସବୁ। ଭାଇ ଦେଖ, ସେଇଟା ଗୋଟେ କ'ଣ ସ୍କୁଲ ବୋଲ ବୋଧେ। ଏଇଟା ଗୋଟେ ଚର୍ଚ୍ଚଟା। ସ୍ପ୍ଲେଣ୍ଡର ଏଇଠି ପ୍ରବଳ। ଆଉ ଯେଉଁ 10ଟା ଗାଡ଼ି ଦେଖିବ, ତା ଦେହରେ 4ଟା ଗାଡ଼ିରେ ଆଲୟ ଲାଗିଛି କି 5ଟା ଗାଡ଼ିରେ ଆଲୟ ଲାଗିଛି। 50% ଗାଡ଼ିରେ ତ ଆଲୟ ଲାଗିଛି ହିଁ ଲାଗିଛି। ଆଉ ଶଳା ଭାବିଥିଲି ଥଣ୍ଡା ହେବ, ବହୁତ ଜୋର ଖରା ହେଉଛି। ଲାଷ୍ଟକୁ ଟେମ୍ପରେଚର୍ କମିବା ପାଇଁ 19 ଡିଗ୍ରୀ ହେଇଗଲା। ଦେଖ ପାଜି ପାଜି, ସତ ଶ୍ରୀ ଅକାଲ। ଚାଲ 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 ଆଗକୁ। ଏଇଟା ଗୋଟେ କ'ଣ ଗୋଟେ ଗୋଲ୍ଡେନ୍ କ୍ୟାଚେଟ୍। ଏଇଟା ହେଲା ଅଟାରୀ ବର୍ଡ଼ର, ଦେଖିପାରୁଥିବ। ଅଟାରୀ ବର୍ଡ଼ର ହେଲା ଏଇ ବାଟେ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯାହା ସବୁ ଜିନିଷପତ୍ର ଯିବା ଆସିବା ଏଇ ବାଟେ ହିଁ ହୁଏ। ଗାଇଜ୍, ଏଇଟା ହେଲା ଲାଷ୍ଟ ଗାଁ, ମାନେ ଏପଟରୁ ଆମ ଇଣ୍ଡିଆର। ୟା ନାଁ ହେଲା ଅଟାରୀ, ତ ସେଇଥିପାଇଁ ଏଇଟା ଅଟାରୀ ବର୍ଡ଼ର କୁହାଯାଏ। ସାମ୍ନାରେ ଗୋଟେ ଫ୍ଲାଗ ଦେଖାଯାଉଥିବ, ଇଣ୍ଡିଆ ଫ୍ଲାଗଟା, ସେଇଟା ହେଲା ଆମର ଲାଷ୍ଟ ବର୍ଡ଼ରର। ତାପରେ ସେପଟେ ଗୋଟେ ଲାଗିଛି ପାକିସ୍ତାନର ଫ୍ଲାଗ, ତ ସେ ବର୍ଡ଼ରଟାକୁ କୁହାଯାଏ ୱାଘା ବର୍ଡ଼ର। ସେଇଟା ଆମେ ଦେଖିବା ପାଇଁ ଯାଉଛନ୍ତି। ତ ଚାଲ ଦେଖିବା କ'ଣ ଏମିତି। ଏଇଟା ଗୋଟେ କ'ଣ ହେଇଛି, ଭଲ ଦେଖାଯାଉଛି ତ। ସାହାଦ ଚୌବାରାରେ ସବୁ ବନ୍ଦ ପଡ଼ିଛି ନା, ଚାଲୁନି। ବାପୁ ପୁରା ଏଇଟା ପୁରା ମौज ମଜଲିସ କରୁଛନ୍ତି ଏଠି ବସି। ବାଏ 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 ଆଜି କଥାବାର୍ତ୍ତା ହେଇଛି। ଏଇଟା ଯେମିତି ଦେଖିପାରୁଥିବ, ଆଗରେ ଇଣ୍ଡିଆନ୍ ଫ୍ଲାଗଟା ଅଛି ଆଉ ଇଣ୍ଡିଆନ୍ କଷ୍ଟମ୍ସ LCS Attari ଲେଖା ହେଇଛି। ଏଇପଟ ହେଲା ଆମର। ଗାଇସ୍, କେତେ ସାରା ଲୋକ ଯାଉଛନ୍ତି ଦେଖିବା ପାଇଁ ୱାଘା ବର୍ଡ଼ର, ବହୁତ ସାରା ଲୋକ।
गाड़ी का सर ध्यान रखना, किधर खड़ी हुई है। गाड़ी का ध्यान रखना कहाँ पे खड़ी है। अभी रश हो जाएगा ना, तो एकदम से पब्लिक वहाँ के बाद।
ଆଚ୍ଛା। ସୋ ଗାଇସ୍, ସାମ୍ନାରେ ଦେଖିପାରୁଥିବ ଆମର ଇଣ୍ଡିଆନ୍ ଫ୍ଲାଗଟା ଉଡ଼ୁଛି। ଏତେ କ୍ଲିଅର୍ ଆସୁନଥିବ because Suraj ଦାଦା ଅଛନ୍ତି ଏଇଠି। ଏଇଟା ହେଲା ଆମର ଇଣ୍ଡିଆର ଏରିଆଟା ପୁରାଟା, ଏଇ ପୁରାଟା ଇଣ୍ଡିଆ। ଏଇଟା ବି, ଏଇଟା ପାର୍କିଂଟା ଆମର ବାଘା ବର୍ଡ଼ରର। ଏଇଟା ଇଣ୍ଡିଆର ଏରିଆଟା। ଓ ସେଇ ଯେଉଁ ଜାଗାଟା ଦେଖାଉନି ସାମ୍ନାରେ, ଦେଖିବାକୁ ପଡ଼ିବ, ସେ ପାଖକୁ ଯାଇ ଦେଖେଇବି। ସେଇଟା ହେଲା ବର୍ଡ଼ରଟା। ଆଉ ସେଇଟା ଇଏ ଯେଉଁ ବିଲ୍ଡିଂ ଗୁଡ଼ା ହେଇଛି, ଏଇଟା ଆମ ଇଣ୍ଡିଆର ବିଲ୍ଡିଂ, ସେଇଟା ହେଲା ପାକିସ୍ତାନ, ବୁଝିଲ ତ? ତ ଏଇଟା ହେଲା ବର୍ଡ଼ରଟା। Basically this is the border of India Pakistan, Indo Pak.
ନାଇଁ, ଏମାନଙ୍କଠୁ ଟିକେ ବଞ୍ଚିକି ରହିବା ଇଏ କରୁଛନ୍ତି। ଏଇଟା ହେଲା, ଦେଖିଦିଅ ଟିକେ, ଏଇଟା ହେଲା ତମର ୱାଘା ବର୍ଡର, ବୁଝିଲ ଏଇଟା। ସୋ ଗାଇଜ୍, ଏଇଟା ଯେମିତି ଦେଖିପାରୁଥିବ ବିଏସ୍ଏଫ୍ର ଗୋଟେ ଟ୍ରକ୍ଟେ, ଆର୍ମି ଟ୍ରକ୍। ଲୁକ୍ସଟା ଦେଖୁଥିବ କେମିତି ଆସୁଛି। ଆସୁନ ଯିବା, 5:30 ବେଳେ ଷ୍ଟାର୍ଟ ହବ, ଶୁଭୁନି କି? ସୋ ଗାଇଜ୍, ଏଇଠି ଦେଖିପାରୁଥିବ ଏମିତି ଲମ୍ବା ଲାଇନ୍ରେ ଆପଣମାନଙ୍କୁ ଆସିବାକୁ ପଡ଼ିବ। ଏଇଟା ହେଲା ବର୍ଡରଟା। ଦେଖ ତ, BSF, India's first line of defence, welcome to JCP Attari. So guys, ଏଇଟା ଦେଖିପାରୁଥିବ ବର୍ଡର ସିକ୍ୟୁରିଟି ଫୋର୍ସ JCP Attari। ଅଟାରୀର ଫାଟି ହେଇଛି ଟିକେ ନାକୁ, ଗଳି ପଡ଼ିଛି। ଏଇଟା ଗୋଟେ କିଛି ଯନ୍ତ୍ର ଥୁଆ ହେଇଛି, କ'ଣ ସେ ଯନ୍ତ୍ରଟା ଦେଖିଦେବା। This is basically gun 25 pounder. ଏଇଟା ୟୁଜ୍ ହେଇଥିଲା ଇଣ୍ଡୋ ପାକ୍ ୱାର୍, ଇଣ୍ଡୋ ପାକ୍ ଇଣ୍ଡିଆ ପାକିସ୍ତାନ ୱାର୍ରେ ୟୁଜ୍ ହେଇଥିଲା 1947, ଇଣ୍ଡିଆ ପାକିସ୍ତାନ ୱାର୍ରେ ୟୁଜ୍ ହେଇଥିଲା 1965, ଇଣ୍ଡୋ ପାକିସ୍ତାନ ୱାର୍ରେ ୟୁଜ୍ ହେଇଥିଲା 1971ରେ ବି। ସୋ ଗାଇଜ୍, ବେସିକାଲି ଏଇଟା ହେଲା ଆମର ଇଣ୍ଡୋ ପାକିସ୍ତାନ ବର୍ଡର ଅଫ୍ ଅଟାରୀ, ମାନେ ଏଇଟା ହେଲା ଅଟାରୀର ବର୍ଡର।
चट्टानी इरादों को सलाम करता हुआ प्रतीत होता है। 1 दिसंबर 1965 को बीएसएफ की स्थापना हुई और भारतीय सीमाओं को एक ऐसा प्रहरी प्राप्त हुआ जिसकी सदैव चौकन्ना निगाहों ने भारतीय सीमाओं को अभेद्य दीवार में परिवर्तित कर दिया है।
आपा इधर से दो नमकीन, तीन नमकीन लस्सी और दो मीठी लस्सी, तीन मीठी लस्सी पी ले, नहीं, चार मीठी लस्सी पी लेंगे। कैसा लग रहा है? मस्त है ना? बढ़िया ଲାଗୁଛି ନା? ପିଇଲ ନା? ପିଇ ସାରିଲଣି। ଭଲ ଲାଗୁଛି ନା? ସୋ ଗାଇଜ୍, ଫାଇନାଲି ଆମର ସରିଯାଇଛି ପ୍ୟାରେଡ଼ ଦେଖା ଦୁଖି କାମ। ଆଉ ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଆମ ଭ୍ୟାନ୍ କତିକି, ମାନେ ଆମ ଟ୍ରାଭେଲର କତିକି। ସିଧା ସିଧି ଏଇନାକେ କେଉଁଠିକି ନାହିଁ, ରୁହା ରୁହି ନାହିଁ, ସିଧା ଆମ ହୋଟେଲ ଯିବା, ହୋଟେଲରେ ଚେକ୍ ଇନ୍ କରିବା। ଚେକ୍ ଇନ୍ କରି ମୁଁ ଟିକେ ଶୋଇପଡ଼ିବି, ଦେନ୍ ଭିଡ଼ିଓଟା ଏଡ଼ିଟ୍ କରିକି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଛାଡ଼ିଦେବି। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ଟି ୱିଦିନ୍ 1-2 ଡେଜ୍ ମିଳିଯିବ। ଆଉ I try my level best to give best vlogs. ଭଲରୁ ଅତି ଭଲ ବ୍ଲଗ୍ କରିବାକୁ ଚେଷ୍ଟା କରିବି। ଏଇଠୁ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗି, ଦେନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସତ୍ୟମ ବ୍ଲଗ୍ସ, ବାଏ।